ଜୟ ଜଗନ୍ନାଥ। ଭାରତବର୍ଷରେ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ପୁରୀ ଧାମ, ଜଗନ୍ନାଥ ଧାମ, ପୁରୁଷୋତ୍ତମଙ୍କ ଧାମ। ସେଥିପାଇଁ ତ ଓଡ଼ିଶା ପୁରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ ଏହି ଧାମକୁ ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଠାରେ କେମିତି ଜଗନ୍ନାଥ ସଂସ୍କୃତି ଆରମ୍ଭ ହୋଇଥିଲା ଓ ଏହା ପଛର ସମ୍ପୂର୍ଣ୍ଣ କାହାଣୀ କ'ଣ ଥିଲା? ଏହା ସହ ବ୍ରହ୍ମ କ'ଣ, କେମିତି ବ୍ରହ୍ମ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ଜୀବିତ କରି ରଖାଯାଇଥାଏ, ସେ କଥା ମଧ୍ୟ ଆପଣମାନେ ଜାଣିବେ। ଇତିହାସ ଅନୁଯାୟୀ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ ଓ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା ତାଙ୍କର ମନରେ। ଦିନେ ଜଣେ ଋଷି ଆସି ତାଙ୍କ ରାଜପ୍ରସାଦରେ ପହଞ୍ଚିଲେ ଓ କହିଲେ, ଓଡ଼ିଶାରେ ଭଗବାନ ବିଷ୍ଣୁ ନୀଳମାଧବ ନାମରେ ପୂଜା ପାଉଛନ୍ତି, କିନ୍ତୁ ଓଡ଼ିଶାର କେଉଁ ଜାଗାରେ ପୂଜା ପାଉଛନ୍ତି ତାହା ମୁଁ ଜାଣେନି। ତେଣୁ ଆପଣ ଏହାର ସନ୍ଧାନ କରନ୍ତୁ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଆନନ୍ଦିତ ହୋଇ ଉଠିଲେ ଓ ତାଙ୍କ ରାଜ୍ୟରେ ପୂଜା କରୁଥିବା ପୂଜାରୀଙ୍କର ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ ଓଡ଼ିଶା ଯାଇ ସେହି ଜାଗାର ସନ୍ଧାନ କରିବା ପାଇଁ। ରାଜାଙ୍କ ଆଦେଶ ଅନୁଯାୟୀ ବିଦ୍ୟାପତି ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରି ଓଡ଼ିଶାରେ ପହଞ୍ଚିଲେ ଓ କିଛି ଗୁପ୍ତଚରମାନଙ୍କଠାରୁ ଶୁଣିବାକୁ ପାଇଲେ ଯେ ଜଣେ ଶବର ରାଜା, ଯାହାଙ୍କ ନାମ ବିଶ୍ୱାବସୁ, ସେ ଏକ ଏକାନ୍ତ ସ୍ଥାନରେ ଏକ ଗୁପ୍ତ ଗୁମ୍ଫା ଭିତରେ ପ୍ରଭୁ ନୀଳମାଧବଙ୍କ ପୂଜା କରୁଛନ୍ତି। ଏହା ଶୁଣି ବିଦ୍ୟାପତି ସିଧା ଶବର ରାଜା ବିଶ୍ୱାବସୁଙ୍କ ପାଖରେ ପହଞ୍ଚି ବିନତି କଲେ ଥରୁଟେ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରେଇ ଦେବାକୁ। କିନ୍ତୁ ଶବର ରାଜା ସିଧା ସିଧା ମନା କରିଦେଲେ। ଏହା ଶୁଣି ବିଦ୍ୟାପତି ସେଠାରୁ ଫେରିଆସି ସେହି ଗ୍ରାମରେ କିଛି ଦିନ ରହିବାକୁ ଲାଗିଲେ। ସେଇ କିଛି ଦିନ ମଧ୍ୟରେ ବିଶ୍ୱାବସୁଙ୍କର ଏକମାତ୍ର କନ୍ୟା ଲଳିତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଓ ସେମାନେ କିଛି ଦିନ ମଧ୍ୟରେ ବିବାହ ବି କରିନେଲେ। କିଛି ଦିନ ଗଲା ପରେ ବିଦ୍ୟାପତି ନିଜ ପତ୍ନୀ ଲଳିତାକୁ ପ୍ରଭୁ ନୀଳମାଧବଙ୍କ ଦର୍ଶନ ଥରୁଟେ କରିବା ପାଇଁ ନିଜ ପିତା ବିଶ୍ୱାବସୁକୁ ରାଜି କରାଇବା ପାଇଁ କହିଲେ। ନିଜ ଝିଅର କଥାକୁ ଟାଳି ନପାରି ଶବର ରାଜା ବିଶ୍ୱାବସୁ ଶେଷରେ ରାଜି ହେଲେ। କିନ୍ତୁ ସେଥିପାଇଁ ଏକ ସର୍ତ୍ତ ମାନିବାକୁ ପଡ଼ିବ ବିଦ୍ୟାପତିଙ୍କୁ। ସର୍ତ୍ତ ଅନୁଯାୟୀ ବିଦ୍ୟାପତିଙ୍କ ଆଖିରେ ଏକ ପଟି ବନ୍ଧାଯାଇ ତାଙ୍କୁ ନିଆଯିବ। ବିଦ୍ୟାପତି ବି ବହୁତ ଚାଲାକ ଥିଲେ। ସାଙ୍ଗରେ କିଛି ସୋରିଷ ଦାନା ବି ନେଇଯାଇଥିଲେ, କାରଣ ଗୁପ୍ତ ଗୁମ୍ଫା ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ମନେ ରଖିବା ପାଇଁ ସେ ଯାଉଥିବା ରାସ୍ତାରେ ସୋରିଷ ଦାନା ସବୁ ପକେଇ ପକେଇ ଯାଇଥିଲେ। ଯେତେବେଳେ ବିଦ୍ୟାପତି ସେଇ ଗୁପ୍ତ ଗୁମ୍ଫାରେ ପହଞ୍ଚି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ, ସେ ମୁଗ୍ଧ ହୋଇଗଲେ ଏବଂ ଗୁପ୍ତ ଗୁମ୍ଫାରୁ ଫେରିଆସି ସେ ରାଜାଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶା ଅଭିମୁଖେ ବାହାରି ପଡ଼ିଲେ। କିନ୍ତୁ ଯେତେବେଳେ ରାଜା ବିଦ୍ୟାପତିଙ୍କ ସହ ସେଇ ଗୁପ୍ତ ଗୁମ୍ଫା ପାଖରେ ପହଞ୍ଚିଲେ, ତାଙ୍କୁ ସେଠାରେ କିଛି ବି ଦୃଶ୍ୟମାନ ହେଲା ନାହିଁ, କାରଣ ନୀଳମାଧବ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ନିରାଶ ହୋଇ ନିଜ ମହଲକୁ ଫେରିଆସିଲେ। କିନ୍ତୁ ସେହିଦିନ ଠିକ୍ ମଧ୍ୟରାତ୍ରରେ ଦେବଲୋକରୁ ରାଜାଙ୍କୁ କିଛି ଆକାଶବାଣୀ ହେଲା। ଆକାଶବାଣୀ ଅନୁଯାୟୀ ରାଜାଙ୍କୁ କୁହାଗଲା, ଆପଣ ପୁରୀ ଯାଆନ୍ତୁ, ସେଠାରେ ସମୁଦ୍ରରେ ଏକ କାଠଖଣ୍ଡ ଭାସୁଥିବ। ରାଜା ବି ପରଦିନ ସକାଳୁ ଯାଇ ଦେଖନ୍ତି ତ ସେ ସ୍ୱପ୍ନରେ ଯାହା ଦେଖିଥିଲେ ପ୍ରକୃତରେ ସେଇଆ ହିଁ ଘଟିଛି। ସମୁଦ୍ରରେ ଏକ କାଠଖଣ୍ଡ ଭାସୁଥିଲା, କିନ୍ତୁ ରାଜା ଓ ତାଙ୍କର ସୈନ୍ୟଗଣ ସମସ୍ତ ପ୍ରକାର ଚେଷ୍ଟା ପରେ ବି ସେ କାଠଖଣ୍ଡକୁ ଉଠେଇ ପାରିନଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଶବର ରାଜା ବିଶ୍ୱାବସୁଙ୍କ ସହାୟତା ମାଗିଲେ। ଶେଷରେ ବିଶ୍ୱାବସୁଙ୍କ ସହାୟତାରେ ରାଜା ସେହି କାଠଗଣ୍ଡିଟିକୁ ପାଣି ଭିତରୁ ବାହାର କରି ରାଜପ୍ରସାଦକୁ ଆଣିଥିଲେ। କିନ୍ତୁ ସେହି କାଠଗଣ୍ଡିକୁ କେହି ବି କାରିଗର ନୀଳମାଧବଙ୍କ ଆକୃତି ଦେଇପାରୁନଥିଲେ। ରାଜା ବି ଚିନ୍ତିତ ହୋଇପଡ଼ିଥିଲେ। କଥାରେ ଅଛି, ଯେତେବେଳେ ମଣିଷର ସମସ୍ତ ବିଦ୍ୟା ଶେଷ ହୋଇଯାଏ, ଠିକ୍ ସେତିକି ବେଳେ ଭଗବାନଙ୍କର ଚମତ୍କାର ଆରମ୍ଭ ହୋଇଯାଏ। କିଛି ଦିନ ବିତିଗଲା ପରେ ଦେବଶିଳ୍ପୀ ବିଶ୍ୱକର୍ମା ଏକ ବୁଢ଼ା ବ୍ରାହ୍ମଣ ରୂପରେ ଆସି ରାଜପ୍ରସାଦରେ ପହଞ୍ଚିଲେ ଏବଂ କହିଲେ, ମୁଁ ଏହି କାଠଗଣ୍ଡିକୁ ପ୍ରଭୁ ନୀଳମାଧବଙ୍କ ରୂପ ଦେଇପାରିବି, କିନ୍ତୁ ଏଥିପାଇଁ ମୋର କିଛି ସର୍ତ୍ତ ମାନିବାକୁ ପଡ଼ିବ। ସର୍ତ୍ତ ଅନୁଯାୟୀ ମୁଁ ଏକା ଏକ ଏକାନ୍ତ କୋଠରୀ ମଧ୍ୟରେ ଏହି ମୂର୍ତ୍ତିଙ୍କୁ ନିର୍ମାଣ କରିବି। ମୋତେ 21 ଦିନ ଲାଗିବ। ଏହି ମୂର୍ତ୍ତିକୁ ନିର୍ମାଣ କରିବା ପାଇଁ ସେଇ 21 ଦିନ ମୋତେ ଯେପରି କେହି ବି ମୋ କାମରେ ବାଧା ନ ଦିଅନ୍ତି। ରାଜା ବି ଏ କଥା ଶୁଣି ତାଙ୍କ ସର୍ତ୍ତରେ ରାଜି ହେଇଗଲେ। ସେଇ ବୁଢ଼ା ବ୍ରାହ୍ମଣ ବି ଏକ ଏକାନ୍ତ କୋଠରୀରେ ନିଜ କାମ ଆରମ୍ଭ କରିଦେଲେ। 15 ଦିନ ପର୍ଯ୍ୟନ୍ତ ସେଇ କୋଠରୀ ଭିତରୁ କେବଳ ହାତୁଡ଼ିର ଶବ୍ଦ ଶୁଭୁଥିଲା, କିନ୍ତୁ 15 ଦିନ ପରେ ଆଉ କିଛି ବି ଶବ୍ଦ ଶୁଣାଗଲା ନାହିଁ ସେଇ କୋଠରୀ ମଧ୍ୟରୁ। ଏହା ଦେଖି ରାଣୀ ରାଜାଙ୍କୁ କହିଲେ, କାହିଁ ଆଉ ତ କିଛି ଶବ୍ଦ ଶୁଭୁନାହିଁ, କିଛି ଅଘଟଣ ଘଟିଗଲା କି? କାରଣ ସେ ବୃଦ୍ଧ ଜଣକ 15 ଦିନ ହେବ କିଛି ବି ଖାଇନାହାନ୍ତି କି ପାଣି ଟୋପେ ପିଇନାହାନ୍ତି। ତେଣୁ ରାଣୀ ଗୁଣ୍ଡିଚା ରାଜାଙ୍କ ଆଗରେ ଜିଦି ଧରି ବସିଲେ କି ସେଇ କୋଠରୀର କବାଟ ଖୋଲାଯାଉ। ଶେଷରେ ସେଇଆ ହେଲା, କବାଟ ଖୋଲା ହେଲା। କିନ୍ତୁ ଏ କ'ଣ ହେଲା? ସେ କୋଠରୀ ଭିତରେ ସେ ବୁଢ଼ା କାରିଗର ଜଣକ ନଥିଲେ, କିନ୍ତୁ ଛାଡ଼ି ଯାଇଥିଲେ ସେଇ ଅଧାଗଢ଼ା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ରୂପରେ ପୂଜା ପାଉଛନ୍ତି। କୁହାଯାଏ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଏକ ଶବରଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ତେଣୁ କଳିଯୁଗରେ ପ୍ରଭୁ ବିଷ୍ଣୁଙ୍କ ଲୀଳା ମଧ୍ୟ ଜଣେ ଶବରଙ୍କ ଦ୍ୱାରା ଆରମ୍ଭ ହୋଇଛି।